ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସସ୍ମିତା ଟେଲରିଂ ଡିଜାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ 34 ସାଇଜ୍ର ସିଙ୍ଗିଲ୍ କଟୋରୀର ଫାର୍ମା କଟିଂ ଦେଖେଇବା, ପେପର କଟିଂ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଗ ଫ୍ରଣ୍ଟ ସାଇଜ୍ଟା ଦେଖାଉଛି। ମୋର ଲମ୍ବା ଅଛି 14 ଇଞ୍ଚ, ତା ଦେହରେ ମୁଁ 2.5 ଇଞ୍ଚ ପ୍ଲସ୍ କରିକି ନେଇଯାଇଛି। 16.5 ଇଞ୍ଚ ଆଉ ଉପରକୁ ବି ନେଇଯାଇଛି ସେମିତି। ଦେଖନ୍ତୁ, ଉପରକୁ ମୁଁ 16.5 ଇଞ୍ଚ ନେଇକରି ତାକୁ ଗୋଟେ ମାର୍ଜିନ୍ କରିଦେବି। ତାପରେ ମୋର କାନ୍ଧ ଅଛି, ମୁଁ କାନ୍ଧ ନେଇଯାଇଛି ଏପଟୁ 5.2 ଇଞ୍ଚ। ଆଉ ଆର୍ମହୋଲ୍ ନେଇଯାଇଛି 6.2 ଇଞ୍ଚ। ତାକୁ ମାର୍ଜିନ୍ ତାପରେ ଏଠୁ ମୁଁ ନେଇଛି ଚେଷ୍ଟ ଅଛି ମୋର 34। ଚେଷ୍ଟ 34 ଅଛି ମୋର। ମୁଁ ଏକ୍ସଟ୍ରା ମାର୍ଜିନ୍ 34କୁ ଚାରି ଭାଗ କରିଦେଇଛି, ଚାରି ଭାଗ କରିକି ନେଇଯାଇଛି। ଆଉ ଏକ୍ସଟ୍ରା ମାର୍ଜିନ୍ ନେଇଯାଇଛି 1.5 ଇଞ୍ଚ। ଏଟାକୁ ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ଚେଷ୍ଟ ନେଇଯାଇଛି। ଚେଷ୍ଟକୁ ତାପରେ ଏକ୍ସଟ୍ରା ମାର୍ଜିନ୍ ନେଇଯାଇଛି। ଏଠି 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇଛି। ତାପରେ ଏଠି ଆଗ ସେପ୍ଟା ଦେଇଦେବା। ବ୍ୟାକ୍ ସାଇଡ଼୍ ପାଇଁ ଦେବା 1.5 ଇଞ୍ଚ ଆଗ ଦେଇଦେଇକି ସେଠି ଗାର କି ତାପରେ ଏଇଟା ତୁମେ ଆର୍ମହୋଲଟା ଯେତିକି ନେଇଥିବ ତାର ଅଧା କରିଦେବା। ଅଧା କରିଦେଇକି ଏଠି ଆମେ ସେଟା ଆଗ ଆମେ ବ୍ୟାକ୍ ସାଇଡ଼୍ ପାଇଁ ସେପ୍ ଦେଇଦେଇଛୁ। ତାପରେ ଫ୍ରଣ୍ଟ ସାଇଡ଼୍ ପାଇଁ, ବ୍ୟାକ୍ ସାଇଡ଼୍ ପାଇଁ ମୁଁ 1.5 ଇଞ୍ଚ ନେଇଥିଲି, ଫ୍ରଣ୍ଟ ସାଇଡ଼୍ ପାଇଁ 1 ଇଞ୍ଚ ନେବି ସେପ୍ ଦେବା ପାଇଁ।
1.5 ଇଞ୍ଚ ନେଇଛି। ମୋର ଅଣ୍ଟା ଥିଲା 30, 30କୁ 4 ଭାଗ କରିଦେଇଛି। ମୁଁ ଏଠି 7.5 ଇଞ୍ଚ ନେଇଯାଇଛି। ଆଉ ଏକ୍ସଟ୍ରା ମାର୍ଜିନ୍ ନେଇଯାଇଛି 1.5 ଇଞ୍ଚ। ପଛପଟ ଟକ୍ସ ପକାଇବା ପାଇଁ 1 ଇଞ୍ଚ। ଏଠୁ ମୁଁ ନେକ୍ ଲେନ୍ଥ ନେଇଯାଇଛି 2.2 ଇଞ୍ଚ। ତାପରେ ଫ୍ରଣ୍ଟ ବେକ ମୋର ନେଇଯାଇଛି ମୁଁ 6.5 ଇଞ୍ଚ। ଏବେ ଉପରକୁ ମୁଁ ଚଉଡ଼ାଟା, ବେକର ଚଉଡ଼ା ବି 2.2 ଇଞ୍ଚ ବି ନେଇଯାଇଛି। ଆମେ ଏଠୁ ମାର୍ଜିନ୍ ଟାଣିଦେବା। ତାପରେ ଆମେ ଏଠୁ କାନ୍ଧଠୁ ନେଇଯିବା 11.5 ଇଞ୍ଚ, ଯେଉଁଟାକି ଭି ପଟି ବାହାରି କରିବା ପାଇଁ ପ୍ରଥମେ କାନ୍ଧଠାରୁ ଆଗ 11.5 ଇଞ୍ଚ ନେଇକିରି ପୁଣି ଉପର ପଟୁ ବି ସେମିତି ଆଉ ତଳ ପଟୁ 11.5 ଇଞ୍ଚ ତାକୁ ଆଗ ମାର୍ଜିନ୍ଟେ ପକାଇଦେବା। ତାପରେ ଏଠୁ ଆମେ କ'ଣ କରିବା, 1 ଇଞ୍ଚ ଭଳିଆ ତଳକୁ ନେବା ଆଉ ଏଠି ବି ଇଞ୍ଚ ତଳକୁ ନେଇ ନେଇଯିବା। ଯେଉଁ ଭି ପଟି ବାହାର କରିବା ପାଇଁ ବାହାର କରିଥିଲେ, ତାପରେ ଏଠୁ ବେସିକ୍ କଟୋରୀ ପାଇଁ ଉପରୁ ଆମେ 5 ଇଞ୍ଚ ସେଠି ମାର୍କ କରିଦେବା। ଆଉ ଏଠି ଯେଉଁ ଆମେ ଯେଉଁ ବେକର ସେପ୍ ନେଇଥିଲେ, ଏଠୁ ଆମେ ଉପରୁ ଏଠୁ 1 ଇଞ୍ଚ ଭଳିଆ ମାର୍କ କରିଦେବା। ଏଠୁ ଆମେ 2.5 ଇଞ୍ଚ 2.5 ଇଞ୍ଚ ଭଳିଆ ମାର୍କ କରିଦେଇକି ତାକୁ ଆମେ ସେପ୍ ଦେଇଦେବା କଟୋରୀର, ଏମିତି ହାଲକା ହାଲକା କରିକି। କି ଯେଉଁ 5 ଇଞ୍ଚ ଭଳିଆ ଦିଆଯାଇଥିଲା, ତାକୁ ସେପ୍ ଦେଇଦେବା। ତାପରେ ଏଠି ଯେଉଁ ଆମେ କଞ୍ଚି ଭଳିଆ ଯେଉଁ ଦେଇଥିଲେ, ଭି ପଟି ବାହାର କରିବା ପାଇଁ ସେ ସେପ୍ ସାହାଯ୍ୟରେ ଏଟାକି ଦେଖନ୍ତୁ। ବର୍ତ୍ତମାନ ଆମେ ସେପ୍ ଗୁଡ଼ାକୁ ଜଏନ୍ କରିଦେବା। ବର୍ତ୍ତମାନ ଆମେ ବାହାର ସେପ୍ଟାକୁ କାଟିଦେବା। ବର୍ତ୍ତମାନ ଆମେ ଭି ପଟିଟାକୁ କାଟିଦେବା। ବର୍ତ୍ତମାନ ଆମେ ଭି ପଟି ବାହାର କରିଦେବା। ତାପରେ ଏସ୍ ପଟି।